ସମସ୍ତଙ୍କୁ ମୋ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆମେ ବି ବଢ଼ିଆ ଅଛୁ। ତ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଇ ଭିଡ଼ିଓଟା ଏ 4 ତାରିଖ ସଣ୍ଡେ ଦିନ, ରବିବାର ଦିନର ଭିଡ଼ିଓ ଏ। ଆଉ ଆମେ ଯାଉଛୁଁ ବିହାଘର ତାକର୍ ସାଙ୍ଗ ଘରର୍। ଆଉ ଥମ୍ବନେଲ୍ରୁ ତ ଆପଣମାନେ ଜାନି ସାରିଥିବେ ନ ଯେ ଆମେ ବିହାଘର ଯାଉଛୁଁ ବୋଲିକରି। ଆଉ ଆମେ ଯାଉଛୁଁ ବରଗଡ଼କେ ତାକର୍ ସାଙ୍ଗର, ବେଲେ ତାକର୍ ସାଙ୍ଗ ମାନେ କି +3 ବେଲର୍ ବି ସାଙ୍ଗ ଆନ୍ ଆଉ PG ବି ଏକା ସାଙ୍ଗେ କରିଛନ୍। ତ ହେନ୍ତା ସାଙ୍ଗ। ଏଇଟା ଦେଖୁନ୍, ଆମେ ପହଞ୍ଚି ଆସିଲୁନ। ଆଉ ଇମାନେ ଭୁଲିଆ ଆନ୍, ମାନେ କି ଭୁଲିଆ ବିହା ତ ମୁଇଁ କେଭେ ନାଇଁ ଦେଖି କେନ୍ତା କେନ୍ତା ଯେ। ଆଉ ଆଜି ଥିଲା ହଲ୍ଦିର ରସମ୍ ଥିଲା। ଆଉ ଏଇଟା ଦେଖୁନ୍, ଆମେ 11 ବଜି, 11:30 ବଜି ଆଡ଼େ ପହଞ୍ଚିଲୁ। ମାନେ କି ସଭେ ତାକର୍ ପେନ୍ ପଲଟେଇ ଯାଇଥିଲେ, ବେଶୀ ଇହାଦେ କୁନୁଆ ନାଇଁ ଥେଇନ। ବାକି ଆସିଥିଲେ ନ, ଜଣେ ଜଣେ କରି ଆସୁଥିଲେ। ତାରପରେ ହେଟା ପେନ୍ ପଲଟେଇ କରି ଆସ୍ଲେ। ଆଉ ଇଟା ଆମେ ପହଞ୍ଚିଲୁ କି ହେଟା ନାସ୍ତା ନୁସ୍ତି ଟିକେ ହେଟା କରି ପକାଲୁ, ବିରି ବରା, ଆଲୁ ଚପ୍, ତାରପରେ ଜିଲବି, ଏନ୍ତା କରି ସବୁ ଖାଇ ଖୁଆ ନେଲୁ। ଇନୁ ତାକର୍ ଖାନା ପିନାର ବ୍ୟବସ୍ଥା କରିଥିଲେ। ଆଉ ଯେ ତାକର୍ ସାଙ୍ଗକେ ବି ମୁଇଁ ଦେଖାମି ଆପଣମାନଙ୍କୁ ଆଗକେ, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଡ଼େ ଦେଖୁନ୍, ମୁଇଁ ଖାଉଛେ ବେଲେ ଭିଡ଼ିଓ କାଣା କି ଟିକେ ଅଡ଼୍ ଲାଗୁଥାଏ ଭିଡ଼ିଓ ବନାବାର୍କେ, ସମସ୍ତେ ଥିଲେ ଟିକେ ହେନ୍ତା ଲାଗ୍ସି ବେଲେ ହେଲେ ବି ବନେଇଛେଁ ଯାହା ହେଇଛେ। ଦେଖୁନ୍, ଇଟା ତାକର୍ ଦୁଇକର୍ ଫଟୋ ବ୍ୟାନର୍ରେ ଇଟା ଲଗେଇଛନ୍ ଘରେ ଭିତରେ।
ଏ ଦେଖ, ଏ ଦେଖ।
ଦେ।
ସୋମରାଜ ବିଦ୍ୱାନ।
ହେଟା ତାକର୍ ପେନ୍ ପଲଟେଇ କରି ଆନଲେ। ଆଉ ଆମର୍ କାଷ୍ଟେ କାଣା କି ହେଟା ଦେଇଗନ୍ସି ଯାଏସନ୍ କହେସନ୍, ଆଉ ସେନ୍କେ ଦେଇଗନ୍ସିସନ୍। ଆମର୍ କାଷ୍ଟେ ହେନ୍ତା ପେନ୍ ନାଇଁ ପଲଟାନ୍, ମାନେ କି ସିଆଡ଼ୁ ଆନସନ୍, ହେନ୍ତା କରସନ୍। ମୁଇଁ ଆପଣମାନଙ୍କୁ ଆଗକେ କାର୍ କାର୍ ବିହା ବୁହି ହେଲେ ଦେଖେଇ ନେମି କେନ୍ତା କେନ୍ତା କରସନ୍ ଯେ। ତ ଏ ମାନେ ଏନ୍ତା କରୁଛନ୍, ମାନେ କି ପେନ୍ ପଲଟେଇ କରି ଆନଲେ, ଏଇଟା ଟିକେ ଗନ୍ସା ଗନ୍ସି କରୁଛନ୍। ବାହ୍ମନ୍ ଟିକେ କାଣା କାଣା କଲେ ଆଉ ଏଇଟା ଗନ୍ସୁଛନ୍। ଆଉ ଠିକ୍ ଟାଇମ୍କେ ଠିକ୍ ସେ ହଲ୍ଦିର ସମସ୍ତେ ଡ୍ରେସ୍ ପିନ୍ଧଲେ, ଶାଢ଼ୀ ହେନ୍ତାଟା କଲା ବେଲେ ଆମେ ନେ ଥାଇ, ବେଲେ ଆୟାନ୍ ନାଇଁ ରହେଲା ବେଲେ ସେ ନାନୀ ଘର୍, ମାନେ କି ନାନୀ ଘର୍କେ ଟିକେ ପଲେଇ ଗଲୁ। ବେଲେ ଠିକ୍ ଟାଇମ୍କେ ମୁଇଁ ଭିଡ଼ିଓଟା ନାଇଁ ବନେଇ ପାରଲି, ବେଲେ ମୁଇଁ ଆପଣମାନଙ୍କର ସାଙ୍ଗେ ସେଟା ଟିକେ ସେୟାର କରି ନାଇଁ ପାରଲି। ତ ଏଇଟା ଯାହା ହେଇଛେ ହେଲେ ବି ମୁଇଁ କରିଛେଁ, ମାନେ କି ଏଇଟା ତାର୍ ପରେ ଏଇଟା ହେଲେ ଗନ୍ସା ଗନ୍ସି ଥରେ ଲେଖା କରୁଛନ୍। ତାର୍ ପରେ କାଣା କାଣା କଲେ ଯେ ତ ମୁଇଁ ନାଇଁ ଦେଖିନ। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଦେଖୁନ୍। ଏଇଟା ହଉଛନ୍ ତାକର୍ ସାଙ୍ଗ। ଆଉ ଠିକ୍ ଟାଇମ୍କେ କାଁ କର୍ମା, ଭିଡ଼ିଓଟା ବନେଇ ନାଇଁ ହେଲାନ। ତ ଆପଣମାନେ ହେଲେ ବି ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଲାଷ୍ଟ ତକ୍ ଦେଖୁନ୍। ଫେର୍ ବି ବହୁତଟେ ବନେଇଛେଁ ଭିଡ଼ିଓ ମାନେ।
ତାରପରେ ହେନୁ ଗଂସା ଗଂସି ଟିକେ ଦେଖଲୁ ଆଉ ଆମେ ପଲେଇ ଆସ୍ଲୁ ନାନୀ ଘରକେ। ଦେଖୁନ୍, ଏଇଟା ଭାଞ୍ଜି କେତେ ଉସତ ହଉଛନ୍। ଦୁହି ଜଣ ଖେଲଲେ। ଆସିଲୁ ବେଲେ ଭାଞ୍ଜି ଶୁଇ ପଡ଼ିଥିଲେ, ତାରପରେ ଉଠିଲେ ଆଉ ଦୁହି ଜଣ ହେଟା ଖେଲୁଛନ୍। ତାରପରେ ଇନୁ ଅଟକିଲୁ, ଘଣ୍ଟେ ପାଖାପାଖି ଅଟକିଲୁ ଆଉ ତାରପରେ ସେନ୍କେ ଗଲୁ ଆଉ ସେନୁ ଖାନା ପିନା କଲୁ ଆଉ ଘରକେ ପଲେଇ ଆସ୍ଲୁନ। ମାନେ କିନି ଗଲୁ ବେଲେ ସବୁ ହଲ୍ଦିର ରସମ୍ ସବୁ ସରିଯାଇଥିଲାନ। ତାକର୍ଟା ବେଶୀ ବେଲ୍ ତକ୍ ନାଇଁ ଗଂସା ଗଂସି କରନ୍ ବାଗି ଲାଗୁଛେ କି କେନ୍ତା ହେନ୍ତା, ମାନେ କି ଫେର୍ ବରାତି ବାହାରବାର୍ ଥିଲା କି ନି, ଆଉ ହେତ୍କିରେ କାଣା କାଣା ଫଟୋ ଫୁଟା ହଉଥିଲେ ପହଞ୍ଚିଲୁ ବେଲେ, ଆଉ ଭିଡ଼ିଓ ମୁଇଁ ନାଇଁ ବନେଇନ ସେନୁ। ଆଉ ଆମର୍ଟା ମାନେ କାଣା ହେସି କି ବହୁତ ବେଲ୍ ତକ୍ ଗଂସା ଗଂସି ପୁରା ଦିନ ଭର୍ ଲାଗିଯାଏସି, ମାନେ ଯେନ୍ କାଷ୍ଟ୍ର ଯେନ୍ତା ଏ ହେନ୍ତା ଏ ହେନ୍ତା କଥା। ବେଲେ ଏଇଟା ଦେଖୁନ୍, ଇନୁ ଅଟକିଲୁ ହେବାଗି, ତାରପରେ ହେନୁ ଭୁଜି ଭୁଜା ଖାଇଲୁ ଆଉ ସିଧା ଘରକେ ପଲାଲୁ। କାଣା କି ଇନକେ ଆନଲି ବେଲେ ଇନୁ ତା ମାନେ ଇନୁ ଭାତ ଭୁତି ଟିକେ ଖୁଆଲି ନାନୀ ଘରନୁ ଆଉ ହେନ୍ତା କରି କରି ପଲେଇ ଆସ୍ଲୁ। ଆଉ ମୁଇଁ ଆଜକା ସକାଲେ ରାନ୍ଧିଥିଲି ଦୁଇଟା ରେସିପି, ତ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଆଉ ଲାଷ୍ଟ ତକ୍ ଦେଖୁନ୍। ଆଉ ରିସେପସନ୍ ବେଲର୍ ଦିନର୍ ଭିଡ଼ିଓ ବି ଆସ୍ବା ନେକ୍ସଟ ଭିଡ଼ିଓରେ। ଆଉ ଏଚକା ଖାଲି ଏତ୍କି ନ ମୁଇଁ ଦେଇନେଇଛେ, ସବୁକେ ମିଶେଇ କରି ଦେଲେ କାଣା କି ବେଶୀ ଲମ୍ବା ହେଇଯିବା। ତ ଆପଣମାନେ ଆର ଭିଡ଼ିଓରେ ଦେଖିବେ, ଆର ବ୍ଲଗ୍ରେ ଦେଖିବେ ରିସେପସନ୍ ଦିନର୍ ଭିଡ଼ିଓ। ତାକର୍ ସାଙ୍ଗମାନେ ବି ଆମର୍ ଘରକେ ଆସିଲେ, ଏନୁ ରହିଲେ ଆମର୍ ଘରେ। ବୋଲେ ସବୁ ଜିନିଷ୍ ଯାହା କିଛି ବି ହେବା ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଯେ ଇଟା ପଲେଇ ଆସିଲୁ ଘରକେ। ତାରପରେ ତାର୍ ବାପା ଗଲେ 5, 5:30 ବଜେ ଆଡ଼େ ବରାତି ଫେର୍ ଗଲେ, ମାନେ କି ଆମର୍ ଘରକେ ଆମକୁ ଆଣିନେଲେ ଆଉ ଘାଇବାଗି ରେଷ୍ଟ ନେଇକରି ଇନୁ ଘରୁ ରେଡ଼ି ହେଇକରି ବାହାରିଲେ ଆଉ ସେନୁ ବରଗଡ଼ନୁ ହେଇକରି ଫେର୍ ବିନକା ବରାତି ଯାଇଥିଲେ। ତ ଏଇଟା ଦୁଇ ଜଣ ମୋବାଇଲ ଇଟା ଦେଖୁଛନ୍ ଭିଡ଼ିଓ ମାନେ, ଆଉ ସେ ପଛଆଡ଼େ ଲାଇଟ୍ ମାନେ ଜଲୁଛେ, ସେଟା ଘିଚା ଘୁଚି ହେଲେ ଖେଲାଖୁଲି। ତ ଏନ୍ତା କରି କରି ଆଜିର ଦିନଟା କଟିଗଲା। ଡେଲି ବ୍ଲଗ୍, ଡେଲି ରୁଟିନ୍ ବ୍ଲଗ୍ଟା ତ ସବୁଦିନ କରି ନାଇଁ ହେବାର୍ ବେଲେ ଇନକେ ସେନ୍କେ ଯାହା କିଛି ବି ଯାଉଛୁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍ ଟିକେ କରିନେବେ ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଦେଖୁନ୍ ଏଇଟା ତାରପରେ ସକାଲେ ଯେନ୍ ମୁଇଁ ଯାହା ରାନ୍ଧିଥିଲି, ନାସ୍ତା ବାସ୍ତା କରିସାରିଲି ଆଉ ଏଇଟା ରନ୍ଧା ରୁନ୍ଧି ଟିକେ କରିଥିଲି ମୋର୍ ଦିଅର୍ର ଲାଗି। ବେଲେ କାଣା ରାନ୍ଧିଛେଁ ଯେ ଦେଖୁନ୍, ଏଇଟା ମୁଇଁ ଆଜକା ବନଉଛେ ଆଲୁ ଭର୍ତ୍ତା ଆଉ ତାର୍ ସାଙ୍ଗେ ଉଇଲ୍ ଶାଗ୍ର ସେ ଡହଣା ନାଇଁ ଥିସି କେଁ, ସେ ମଝି ଯେନ୍ ଶାଗ୍ ମାନେ ତ ଥିସି, ତାର୍ପରେ ବେଶୀ ଦିନ୍ ହେଇଗଲେ ସେ ଡହଣା ମାନେ କି ଟିକେ ଟାନ୍ ବାଗି ଯେନ୍ ଅଂଶ, ଆପଣମାନେ ଯେନ୍ କାଣା କହେସନ୍ ଯେ ଆପଣମାନଙ୍କର୍ ଆଡ଼େ କମେଣ୍ଟରେ ବତାବେ। ଆମର୍ ଆଡ଼େ ଉଇଲ୍ ଡହଣା ବୋଲସନ୍ ହେଟାକେ। ତ ହେଟାକେ ରାନ୍ଧ୍ମି। ଇହାଦେ ମୁଇଁ ରାନ୍ଧୁଛେ ଆଲୁ ଚିଟକା ଟିକେ, ହେଟା ବନଉଛେ। ବେଲେ ହେଟା ତେଲ୍ କଢ଼େଇ ଗରମ୍ ହେଲା କି ତାର୍ ଉପରେ ଦେଇନେଲି ସୁର୍ଷୋ, ତାର୍ ଉପରେ ପିଆଜ୍ ଗୁଟେ କାଟିଥିଲି ବେଲେ ସେଟାକେ ଟିକେ ଲାଲ୍ ହେବାର୍ ତକ୍ ଭାଜି ନେଲି। ତାର୍ ଉପରେ ମୁଇଁ ଶୁଖା ମିର୍ଚାଟେ ଦେଇନେଲି ଆଉ ଏଇଟା ଆଲୁ ସିଝେଇ କରି ରଖିଥିଲି ବେଲେ ହେଟାକେ ଭଲ୍ସେ ଚିଟକି ନେଲି ଟିକେ ବାଗିର୍। ବେଲେ ଟିକେ ଆଗରୁ ଆଲୁକେ ଚିଟକି କରି ଇଟା କାଣା ସିଝେଇ କରି ରଖିଥିଲି ବେଲେ ଟିକେ ଶୁଖା ବାଗିର୍ ହେଇଥିଲା ବେଲେ ପାଏନ୍ ଟିକେ ବାଗି ଜଷ୍ଟ ଦେଇନେଲି ଆଉ ତାର୍ ଉପରେ ଏଇଟା ନୁନ୍କେ ଦେଇନଉଛେ ଆଉ ଏଟା ଘାଣ୍ଟି ନେଲେ ହେଇଯିବା। ଆଉ ଆଲୁ ଚିଟକାରେ ପାତଲ୍ଘଣ୍ଟା ଦେଲେ ବି ଭଲ୍ ଲାଗ୍ସି। ପାତଲ୍ଘଣ୍ଟା ଛୋଟ୍, ବେଶୀ ନାଇଁ, ଛୋଟ୍ଟେ ଗୁଟେ କି ବଡ଼ଟା ହେଇଥିଲେ ଫାଲେ ବି ଦେଲେ ବି ଭଲ୍ ଲାଗ୍ସି। ବେଲେ ମୁଇଁ ଆଜକା ପାତଲ୍ଘଣ୍ଟା ନାଇଁ ଦେବାନ, ବାକି ସେ ସାଇଡ଼୍ରେ କାଟିକରି ରଖିଛେ ପାତଲ୍ଘଣ୍ଟା, ହେ ପାତଲ୍ଘଣ୍ଟାଟା ମୁଇଁ ଡହଣାରେ ଦେମି, ଡହଣା ଭଜା ବନାମି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଆଉ ମୁଇଁ କେନ୍ତା କରି ଭାଜୁଛେଁ, ଆମେ କେନ୍ତା କରି ଭାଜସୁଁ ଯେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଦେଖୁନ୍, ଏଇଟା ବେଶୀ ନାଇଁ ଲାଗେ, 5 ମିନିଟ୍ ଲାଗ୍ସି ଆଲୁ ଭର୍ତ୍ତାଟା। ଖାଲି ଆଗରୁ ଆଲୁ ସିଝେଇ କରି ରଖିଥିଲା ଯେ। ତାରପରେ ଦେଖୁନ୍, ଏଇଟା ହେଇଗଲା ଆଲୁ ଭର୍ତ୍ତା। ତାରପରେ ଏଇଟା ବନଉଛେଁ ମୁଇଁ, 5 ମିନିଟ୍ ବି ନାଇଁ ଲାଗେ ଆଲୁ ଭର୍ତ୍ତା ଲାଗି। ତାରପରେ ବନଉଛେଁ ଏଇଟା ଡହଣା ଭଜା। ତ ତାର୍ ଲାଗି ହେଟା ତାୱାକେ ଗରମ କରିନେଲି, ତାର୍ ଉପରେ ସୁର୍ଷୋ ତେଲ୍, ସୁର୍ଷୋ ଫୁଟେଇ ନେଲି ଆଉ ଶୁଖା ମିର୍ଚା ଗୁଟେ ଦେଇନେଲି। ଆଉ ହେଟା ଡହଣାକେ ହେନ୍ତା କରି କରି ମା କାଟି ନେଇଥିଲେ ବେଲେ ତାର୍ ଉପରେ ମୁଇଁ ଏଟା ଦେଇ ନଉଛେଁ ଆଉ ଏଟାକେ ଟିକେ ବାଗିର୍ ଭାଜି କରି ତାର୍ ଉପରେ ମୁଇଁ ନୁନ୍ ଦେଇନେମି। ଆଉ ହଲ୍ଦି ଦେଲେ ବି ହେସି, ହଲ୍ଦି ଆଉ ସ୍କିପ୍ ନାଇଁ ଦେଲେ ବି ଚଲ୍ସି, ବେଲେ ମୁଇଁ ଆଜକା ନାଇଁ ଦେଇ। ତାରପରେ ହେଟା ନୁନ୍ ଦେଇ ସାରିଲା ପରେ ମୁଇଁ ଟିକେ ଢାପି ନେମି ଆଉ ଏଟା 2-3 ମିନିଟ୍ ଏନା ଭାଜ୍ଲା ବାଗିର୍ କର୍ମି ଆଉ ତାର୍ ଉପରେ ପାତଲ୍ଘଣ୍ଟାକେ ଦେଇନେମି। ତ ଉଇଲ୍ ଶାଗ୍ ବି ଭଲ୍ ଲାଗ୍ସି, ଡହଣା ଭଜା ବି ଭଲ୍ ଲାଗ୍ସି। ତାରପରେ ଉଇଲ୍ ଶାଗ୍ର ରେସିପି ମୁଇଁ ଥରେ ଅଧେ ସେୟାର କରିଛେ ବାଗିର୍ ଲାଗୁଛେ। ବିନା ମସଲା ବାଲା ଥରେ କରିଥିଲି ଆଉ ଥରେ ମସଲା ବାଲା କରିଥିଲି କି ମସଲା ବାଲାଟା ନାଇଁ କରି ବାଗିର୍ ଲାଗୁଛେ। କେଭେ ହେବା ବେଲେ ମୁଇଁ କର୍ମି, ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ଏଇଟା ଭଜା ଟିକେ ଟିକେ ହେଇ ହେଇ ବସ୍ଲାନ, ଟିକେ ଟିକେ ଯେନ୍ ଯେନ୍ଟା ଛୋଟ୍ ଛୋଟ୍ ଅଛେ, ଯେନ୍ ଯେନ୍ଟା ଛୋଟ୍ ନାନ ହେଟା ନାଇଁ ହେବାର୍ ତେଲ୍ ବେଲେ।
ଏଟାକେ 2-3 ମିନିଟ୍ ତକ୍ ଏନ୍ତା ଢାପି କରି ଇଏ କରିନେମି, ସିଝେଇ ନେମି। ସିଝିଯିବା କହୁନ୍ ତ, ଏନ୍ତା ଟିକେ ଭାଜି ଭାଜି ନେଲେ, ସିଝେଇ ନେମି ବେଲେ ଟିକେ ଡହଣାଟା ସିଝି ସିଝିଯିବା। ଏଇଟା କାଣା ହେସି କି ସେ ମଝିର ଅଂଶଟା ଟିକେ ମୋଟା ବାଗିର୍ ହେଇଥିସି, ଯେନୁ କି ସେ ଫୁଲ୍, ଆପଣମାନେ ଜାନିଥିବେ, ସେ ଯେନ୍ ଉଇଲ୍ ଗଛର ଫୁଲ୍ ଯେନ୍ ହେସି, ହେଇଟାକେ ଏକା ବେଲେ କିନି ଟିକେ ଟିକେ ବଢ଼ି ବସ୍ଲା କି ଏଟାକେ ଭାଜସନ୍ ହେନ୍ତା। ତାର୍ପରେ ଏଇଟା ଦେଖୁନ୍, ତାର୍ ଉପରେ ଦେଇନେଲି ପାତଲଘଣ୍ଟାକେ। ଗୁଟେ ପାତଲଘଣ୍ଟା ଛୋଟ୍ ଛୋଟ୍ କରି ଏନ୍ତା କଟା ହେଇଛେ, ବେଶୀ ଛୋଟ୍ ନା କଲେ ବି ଇଟାକେ ନି ନା ବିଲଲେ ବି ଭଲ୍ ଲାଗ୍ସି, ବାକି ଟିକେ ବାକି ସିଝି ସାରିଲେ ଉତରେଇ ନେଲେ ବି ହେଇଯାଏସି। ତାରପରେ ଏଇଟା ଦେଖୁନ୍, ଟିକେ ଢାପି ନେଲି କି ଏଇଟା ହେଇଗଲାନ ପୁରା, ପାତଲଘଣ୍ଟା ବି ଭଲସେ ବିଲିଗଲାନ ବେଲେ ଏଥର ହେଇଗଲା ଡହଣା ଭଜା। ଆଉ ଆଜକା ପଖାଲ ସାଙ୍ଗେ ହେଇଛେ ଆଲୁ ଭର୍ତ୍ତା ଆଉ ଏଇଟା ଡହଣା ଭଜା। ତ ଆମେ ତ ଭୁଜି ଖାଇଗଲୁ, ଏଇଟା ମୋର୍ ଦିଅର୍ ନେଲେ ଆଉ ମା ବି ଖାଇଲେ, ଭଞ୍ଜା ସ୍କୁଲ ଗଲେ ଆଉ ଆମେ ତିନି ଜଣ ଗଲୁ ଭୋଜି ଖାଇ। ବେଲେ ଏଇଟା ସକାଲୁ ସେ ରାନ୍ଧିଥିଲି, ବାକି ଭିଡ଼ିଓଟା ପହେଲାରୁ ନାଇଁ ଦେଇନ, ଲାଷ୍ଟକେ ଏଡ଼୍ କରି। ତାପରେ ରିସେପସନ୍ ଦିନର ଭିଡ଼ିଓ ନେକ୍ସଟ ବ୍ଲଗ୍ରେ ଆସ୍ବା। ତ ମୁଇଁ ଭିଡ଼ିଓକେ ଇନୁ ହିଁ ଏଣ୍ଡ କରିନଉଛେନ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ଜରୁର ବତା। ଭଲ୍ ଲାଗଲେ ଲାଇକ୍ ଟିକେ କରିନେବେ। ରହୁଛେଁ, ଟାଟା।